ଆଜି ଅପରାହ୍ନ 3ଟାରେ ରାଜ୍ୟସଭା ଉପାଧ୍ୟକ୍ଷ ନିର୍ବାଚନ ହେବାକୁ ଥିବାବେଳେ ଏନ୍ଡିଏ ପ୍ରାର୍ଥୀ ହରିବଂଶଙ୍କୁ ବିଜେଡି ସମର୍ଥନ କରିଛି। ଏନେଇ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଉପସ୍ଥିତ ଅଛନ୍ତି ରାଜ୍ୟସଭା ସଂସଦୀୟ ଦଳ ନେତା ପ୍ରସନ୍ନ ଆଚାର୍ଯ୍ୟ। ସିଧାସଳଖ ଆଲୋଚନା କରିବା। ସାର୍, ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ 18 ଓଡ଼ିଆକୁ। ସାର୍, ଯେଉଁଭଳି ଗୋଟେ ଯେଉଁ ଆଶା ଆଶଙ୍କା ରହିଥିଲା, ଯେଉଁ ହ୍ୱିପ୍ ମଧ୍ୟ ପୂର୍ବରୁ ଜାରି କରାଯାଇଥିଲା, ବର୍ତ୍ତମାନ ଯାହା ଜଣାପଡ଼ିଛି ବିଜେଡି ସମର୍ଥନ କରିବ ଏନ୍ଡିଏର ପ୍ରାର୍ଥୀ ହରିବଂଶଙ୍କୁ। ସାର୍, ତା ଉପରେ ଆପଣଙ୍କର ପ୍ରତିକ୍ରିୟା କ'ଣ ରହିବ?
ଏଇଟା ବିଜେଡ଼ିର ନିଷ୍ପତ୍ତି ଏବଂ ଏ ନିଷ୍ପତ୍ତି ଆଜି ସକାଳେ ମାନ୍ୟବର ଆମର ଦଳର ସଭାପତି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଘୋଷଣା କରିସାରିଛନ୍ତି। ଏବଂ ଏ ସଂକ୍ରାନ୍ତରେ ଆଗରୁ ବିହାରର ମୁଖ୍ୟମନ୍ତ୍ରୀ ଏବଂ ଜେଡିୟୁ ନେତା ସଭାପତି ଶ୍ରୀ ନୀତିଶ କୁମାର ଏବଂ ଅନ୍ୟମାନେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା ବାରମ୍ବାର କରିସାରିଛନ୍ତି। ସବୁ ଦିଗରୁ ବିଚାର କରି ଦଳର ସଭାପତି ଏ ନିଷ୍ପତ୍ତି ଗ୍ରହଣ କରିଛନ୍ତି। ଏବଂ ଆଜି ରାଜ୍ୟସଭାର ସବୁ ବିଜୁ ଜନତା ଦଳର ମାନ୍ୟବର ସଦସ୍ୟମାନେ ରାଜ୍ୟସଭାରେ ଉପସ୍ଥିତ ରହିବେ ଏବଂ ମାନ୍ୟବର ଦଳର ସଭାପତି ଯେଉଁ ନିଷ୍ପତ୍ତି ନେଇଛନ୍ତି ସେ ଅନୁସାରେ ଭୋଟିଂ କରିବେ।
ସାର୍, ଯାହା ବି ଏପର୍ଯ୍ୟନ୍ତ ଜଣାପଡ଼ୁଛି କି ଯେ ଏନ୍ଡିଏର ଯେଉଁ ଅଛନ୍ତି ସମର୍ଥନ, ଯେଉଁ ସଂଖ୍ୟା ଗରିଷ୍ଠତା ଅଧିକ ରହିଛି, ତ ଆପଣ କ'ଣ ଭାବୁଛନ୍ତି, ଏନ୍ଡିଏକୁ ଜିତିବାକୁ ବେଶୀ କଷ୍ଟ ପଡ଼ିବନି?
ନିଶ୍ଚିତ ଭାବରେ ମୋର ଯାହା ଧାରଣା ଏବଂ କାଲକୁଲେସନ୍, ଏନ୍ଡିଏ ପ୍ରାର୍ଥୀ ଶ୍ରୀଯୁକ୍ତ ହରିବଂଶଙ୍କର ଆରାମଦାୟକ ବିଜୟ ହେବ, ସେଥିରେ କୌଣସି ସନ୍ଦେହ ନାହିଁ।
ସାର୍, ନିହାତି ଭାବେ ଆଜିଠାରୁ ଯେହେତୁ ରାଜ୍ୟସଭା ମଧ୍ୟ ଆରମ୍ଭ ହେଉଛି, ରାଜ୍ୟସଭାରେ ବିଭିନ୍ନ ପ୍ରସଙ୍ଗ ମଧ୍ୟ ଉଠିବ, ଯେଉଁ ବିଲ୍ ପାରିତ କଥା ଉଠିବ, ତ ରାଜ୍ୟର ମୁଖ୍ୟତଃ କ'ଣ କ'ଣ, କେଉଁଥିରେ ସମର୍ଥନ ରହିବ ଓ ଦାବି କ'ଣ ରହିବ?
ନାଇଁ, ଦେଖନ୍ତୁ, ଗୁଡ଼ାଏ ବିଲ୍ ଆଲୋଚନା ହେବ ଏବଂ ସେ ବିଲ୍ର ବିଭିନ୍ନ ଦିଗ ଉପରେ ଆଲୋଚନା ହେବ। କିଛି ଅର୍ଡ଼ିନାନ୍ସ ସରକାର ଜାରି କରିଛନ୍ତି, ଯେଉଁ ଅର୍ଡ଼ିନାନ୍ସର କାର୍ଯ୍ୟକାଳ ମାନେ ସରିବାକୁ ଯାଉଛି, ତାର ପୂର୍ବରୁ ତାକୁ ଆଇନରେ ପରିଣତ କରିବାକୁ ପଡ଼ିବ। ସେ ଅର୍ଡ଼ିନାନ୍ସ ଗୁଡ଼ାକ ସରକାର ଚାହିଁବେ ଆଇନରେ ପରିଣତ କରିବା ପାଇଁ, ସେ ସମ୍ପର୍କରେ ଆଲୋଚନା ହେବ। ଏବଂ ବିଲ୍ ବାହାରେ ଅନ୍ୟାନ୍ୟ ଅନେକ ସାମ୍ପ୍ରତିକ ପ୍ରସଙ୍ଗ ଅଛି ଏବଂ ସଦସ୍ୟମାନେ ଚାହିଁବେ ତା ଉପରେ ଆଲୋଚନା କରିବା ପାଇଁ। ଉଦାହରଣ ସ୍ୱରୂପ ଆଜି କରୋନା ସ୍ଥିତି ଦେଶରେ ଏକ ଉଦ୍ବେଗଜନକ ଅବସ୍ଥାରେ ଅଛି। ମାନ୍ୟବର ସଦସ୍ୟମାନେ ଚାହିଁବେ ଯେ ସେ ସମ୍ପର୍କିତ ଏବଂ ଭାରତବର୍ଷର ହେଲ୍ଥର ଇନଫ୍ରାଷ୍ଟ୍ରକ୍ଚର ସମ୍ପର୍କିତ ଅନେକ କଥା ଆଲୋଚନା କରିବା ପାଇଁ। ଦ୍ୱିତୀୟରେ ହେଉଛି ଯେ କରୋନା ଜନିତ ପରିସ୍ଥିତି ଯୋଗୁଁ ଅର୍ଥ ବ୍ୟବସ୍ଥା ଦୋହଲି ଯାଇଛି, ଜିଡିପିରେ ବ୍ୟାପକ ହ୍ରାସ ଘଟିଛି ଏବଂ ବହୁତ ସଂଖ୍ୟାରେ ବେକାରୀ ବୃଦ୍ଧି ପାଇଛି, ମାଇଗ୍ରେଣ୍ଟ ଲେବରମାନଙ୍କର ସମସ୍ୟା ଅଛି, ଏପରି ଗୁଡ଼ାଏ ସମସ୍ୟା ଅଛି ଏବଂ ପାର୍ଲାମେଣ୍ଟର ଫୋରମରେ ସେସବୁ ଆଲୋଚନା କରାଯିବ। ତେଣୁ କେଉଁ କେଉଁ ବିଷୟ ଆଲୋଚନା କରିବ, ଯେଉଁଟା ମାନ୍ୟବର ସଦସ୍ୟମାନେ ନୋଟିସ୍ ଦେବେ, ସେ ଯାହା ମାନ୍ୟବର ଚେୟାରମ୍ୟାନ୍ ଗ୍ରହଣ କରିବେ ତାର ଉପରେ ଆଲୋଚନା ହେବ।
ସାର୍, ଚଳିତ ଥର ଅଧିବେଶନରେ କରୋନାକୁ ଦୃଷ୍ଟିରେ ରଖି ଯେଉଁ ଜିରୋ ଆୱାର ଥିଲା ତାକୁ କମ୍ କରିଦିଆଯାଇଛି ଏବଂ ଯେଉଁ ତାରକା ପ୍ରଶ୍ନକୁ ଉଠାଇକି ଅଣତାରକା ପ୍ରଶ୍ନ ଉପରେ ଗୁରୁତ୍ୱ ଦିଆଯାଇଛି। ଅଣତାରକା ପ୍ରଶ୍ନରେ ମୁଖ୍ୟତଃ ଆପଣଙ୍କର ଆଜି କିଛି ପ୍ରଶ୍ନ ଥିବ ଯାହାକି ସାମିଲ ହେବାର ରହିଥିବ?
ଆମେ ଗୁଡ଼ାଏ ଅଣତାରକା ପ୍ରଶ୍ନ ପଚାରିଛୁ। ମୋର ଯାହା ଖବର ଆସିଛି ଆଜିର ତାଲିକାରେ ମୋର ଦୁଇଟି, ମୁଁ ତ ପାଞ୍ଚଟି ପ୍ରଶ୍ନ ଆଜି ପାଇଁ ପଚାରିଥିଲି ଆଜି ଦିନ ପାଇଁ, ଏବଂ ଦୁଇଟି ପ୍ରଶ୍ନ ଗୃହୀତ ହେଇଛି ଏବଂ ତାର ତ ଆଲୋଚନା ହେବାର ଅବକାଶ ନାହିଁ। ପରବର୍ତ୍ତୀ କାଳରେ ସମ୍ପୃକ୍ତ ବିଭାଗର ମାନନୀୟ ମନ୍ତ୍ରୀ ସେ ଉତ୍ତର ଗୁଡ଼ିକର ଲିଖିତ, ସେ ପ୍ରଶ୍ନ ଗୁଡ଼ିକର ଲିଖିତ ଉତ୍ତର ଦେବେ।
ସାର୍, ସେ ପ୍ରସଙ୍ଗ କ'ଣ ଅଛି?
କୃଷି ବିଭାଗ ସମ୍ପର୍କିତ ଅଛି ଏବଂ ଜଳଶକ୍ତି ବିଭାଗ ସମ୍ପର୍କିତ ପ୍ରଶ୍ନ ଅଛି।
ବହୁତ ବହୁତ ଧନ୍ୟବାଦ ସାର୍ ଆମ ସହିତ ଆଲୋଚନା କରିବା ପାଇଁ। ନୂଆଦିଲ୍ଲୀରୁ କ୍ୟାମେରା ପର୍ସନ ଦୀପକଙ୍କ ସହ ଲିପିକା, ନ୍ୟୁଜ୍ 18 ନେଟୱାର୍କ।